ଦେଖିଲ ମଙ୍ଗ?
ହାତୀ ବର୍ତ୍ତମାନ ଗୋଡ଼େଇଲେ, ଆମେ ଗାଡ଼ି ଧରିକି ଆସିଥିଲୁ, ଯାଇପାରିଲୁ, ସେଇଠୁ ପଳେଇ ଆଇଲୁ। ସେ ମଉସା କହିଲେ ହାତୀ ଅଛନ୍ତି ପୁଅ, ଯାହାନି ହାଡ଼େ ହଇରାଣ ହବ।
ଜୟ ଜଗନ୍ନାଥ। ଫାର୍ମ ହାଉସ୍ ଟିକେ ଯାଉଛୁ ବୁଲିବା ପାଇଁ ଆଜି। ସକାଳୁ ସକାଳୁ ଥଣ୍ଡାରେ ଗାଧେଇ ପଡ଼ିକି ପଖାଳ ମାଡ଼ ଟିକେ ହେଇଛି। ପଖାଳ ମାଡ଼ ଆଉ ମଙ୍ଗ ବାବୁଙ୍କୁ ଟିକେ ଥଣ୍ଡା ହେଇଯାଇଛି, ଟିକେ ସୁକୁମାରିଆ ଦେହ ତ ଟିକେ ଥଣ୍ଡା ହେଇଯାଇଛି ଜୋରେ। ବାହାରୁଛୁ ଜାଗା ଉପରକୁ। କ'ଣ ମଙ୍ଗ କହୁଥିଲ, ଏଇ ଜାଗାଟା ଆଗରୁ କ'ଣ ଥିଲା?
ଏଇଟା ନଥିଲା, ରୋଡ଼ଟା ନଥିଲା। ଯେତେବେଳେ ଆମ ଆଗରୁ ପାଠ ପଢ଼ୁଥିଲୁ 2010 ମସିହା ବେଳକୁ, ଏଇଟା ବ୍ରିଜଟା ନଥିଲା। ପିଲାମାନେ ସେମିତି ସାଇକେଲ ଧରିକି ଚାଲି ଚାଲି ଅଣ୍ଟେ ଅଣ୍ଟେ ପାଣି ଓଦା ହେଇକି ଆସନ୍ତି।
ଏଇ ବ୍ରିଜଟା
ଆମର ଏରିଆ ଗାଁଟା ଏତେ ଡେଭଲପ୍ ହେଇନଥିଲା, ଏବେ ଧୀରେ ଧୀରେ ହେଇଗଲା ଏପଟ ରାସ୍ତା।
ଆମେ ଏଇ ଭିତରେ ଗୋଟେ ଥିଲା, ଯାଇକି ସୁଟିଂ କରିଥିଲେ ନୁହଁ?
ଏପଟେ ହଁ, ଭଲ ଭଲ ବଢ଼ିଆ ଜାଗା ଅଛି।
ଲୋକେସନଟା ଥିଲା।
ପଥର ପଥର ଦେଇକି ଭଲ ଭଲ ସବୁ ଭିତରେ ଅଛି ଜାଗା। ଭୋଜି କରନ୍ତି ଏପଟେ। ହଁ, ତା ବାଟ ଅଛି, ଭୋଜି କରନ୍ତି। ଆମେ ଚାଲି ଚାଲି ଯାଉଥିଲୁ ଜଙ୍ଗଲ ଭିତରେ, ଯେତେବେଳେ ଦେଖିଲୁ ଯେ ଭାଇ ଜଣେ ଖଜୁରୀ ରସ ତାକୁ କାଢ଼ୁଛନ୍ତି ଗଛରୁ। ଆମକୁ ଟିକେ ଇଣ୍ଟରେଷ୍ଟ ଲାଗିଲା, କେମିତି କ'ଣ ସେ ପ୍ରଣାଳୀଟା ରହିଛି, ତ ଆମେ ଟିକେ ଦେଖିବାକୁ ଇଚ୍ଛୁକ ହେଲୁ। ତ ସେଥିପାଇଁ ଆମେ ଆସିଲୁ, ଦେଖୁଛୁ ସେ ବର୍ତ୍ତମାନ କାଢ଼ିଦେଲେ ଆଉ ସେ ଯେଉଁ ପାତ୍ର ଆଣିଛନ୍ତି ସେଥିରେ ସେ ରସଟାକୁ ଢାଳିଦେବେ। ହେଲା, ଢାଳିଦେଲା ପରେ ତାପରେ ତାଙ୍କର ଯାହା ପ୍ରୋସିଜିଅର ଅଛି ତାପରେ ସେଟା ଲଗେଇଦେବେ। ଧଳା ରସ, ତାକୁ ତ କହନ୍ତି ଖଜୁରୀ ରସ ବା ତାମ୍ର ରସ ଯାହାକୁ। ତାପରେ ତାଙ୍କର ଯେମିତି ଯାହା ଅଛି ତାକୁ ଆଉ ଟିକେ କାଟିକି ସଫାସୁଫି କରିକି ଦେଖୁନାହାନ୍ତି, ଦେଖନ୍ତୁ ସେ କେଉଁ ଭଳିଆରେ କରୁଛନ୍ତି। ତାର ଅଛି ପ୍ରଣାଳୀ ଅଛି, ଆଉ ସମସ୍ତେ କରିପାରିବେନି। ପାଖକୁ ଟିକେ ଦିଅ ବାସ୍।
ହଉ ନା, ଗଛ ଛୁଇଁ ଦେଲେ କ'ଣ ଗୋଟେ ହବ କହିଲେ ବା।
ସେମିତି ମୁଁ ଦେଖିଲି ଯେ ବହୁତ ଗୁଡ଼େ ରସ ଏଠାରେ ବାହାରିଥିଲା ଅନ୍ୟ ଗଛ ଅପେକ୍ଷା। ମୁଁ କହିଲି ଏଠାରେ ବହୁତ ଗୁଡ଼େ ଅଛି ତ ବାହାରିଛି ନା, ସେମିତି କହିବନି, ସେମିତି କହିଲେ ଗଛ ଆଉ ଦେବନି। ବୋଲେ ହଉ ଠିକ୍ ଅଛି, ଆମେ ତ ଜାଣିନୁ। ତାପରେ ସେଠୁ ଆମେ ବାହାରି ଆସିଲୁ, ପୁଣି ବାଟ ଖୋଜିବାରେ ଲାଗିଲୁ। ଆମର ବାଟ ଆମର କରିବାର ଅଛି, ଆମର ଗୋଟେ ନ୍ୟୁ ପ୍ଲାନିଂ ଅଛି। ହେଲା, ବାହାର ସାଉଣ୍ଡ ଆଉଛି, ସେ ସବୁ କିଛି ଶୁଣିବାର ନାହିଁ। ଆଉ ହାତୀ ବି ଏପଟେ ଯାଇଥିଲେ କ୍ରସ୍ କରିକି, ଖାଲି ଦିନଟା ବୋଲି ଆମେ ଗଲୁ ହେରି।
ଗୋଡ଼ରେ କଣ୍ଟା ଲାଗିଗଲା।
କଣ୍ଟା ଲାଗିଗଲା, ଆମର କ୍ୟାମେରାମ୍ୟାନ୍ କଣ୍ଟା ଲାଗିଗଲା। ବାସ୍, କଣ୍ଟା ଇଏ ହେଉଛି କଣ୍ଟେଇ କୋଳିର କଣ୍ଟା। ତ ବାଟଟା ଅଛି, ତାକୁ ଟିକେ କ୍ଲିନ୍ କରିବାକୁ ପଡ଼ିବ। ଆଗରେ ଜଣେ ଯାଉଛନ୍ତି ସେ ମାଡ଼ିକି, ତାଙ୍କ ପଛେ ପଛେ ଆମେ ଖାଲି ଗଳିଯିବା କଥା। ବହୁତ ବାଟ ଏମିତି ଚାଲି ଚାଲି ଗଲୁ, ବହୁତ ବାଟ ଯାଉ, କଣ୍ଟା କଣ୍ଟା ସବୁ କିଛି ପାର କରିକି ଆସିଲା।
ସରିଗଲା। ହାତୀ ଦେଖିଲ ମଙ୍ଗ?
ହାତୀ ବର୍ତ୍ତମାନ ଗୋଡ଼େଇଲେ, ଆମେ ଗାଡ଼ି ଧରିକି ଆସିଥିଲୁ, ଯାଇପାରିଲୁ, ସେଇଠୁ ପଳେଇ ଆଇଲୁ। ସେ ମଉସା କହିଲେ ହାତୀ ଅଛନ୍ତି ପୁଅ, ଯାହାନି ହାଡ଼େ ହଇରାଣ ହବ, ଆମେ ସେଇଥିପାଇଁ ଟିକେ ପଳେଇ ଆସିଲୁ।
ମଉସାଙ୍କ କଥା ଏତେ ମାନିଲ?
ମାନିଲେ, ଛାତି ଧକ ଧକ ହେଇଗଲା ନା ହାତୀ ଯୋଉ।
କୋଉଠୁ କ'ଣ ଦଗ ଦଗ ହେଲା?
ଛାତି ଭିତରୁ ଅଛି, ଏଇଟା କହିହବନି, ଥଣ୍ଡା ଟିକେ ହେଇଯାଇଛି। ଆଉ କ'ଣ କହିବି?
ଯାଉଛ ସିଆଡ଼େ କୁଆଡ଼େ ଲୁଚି, କ'ଣ ହାତରେ କ'ଣ ଗୋଟେ ଧରିଛ?
ଏଇଠି ଭାଇ ଅଛନ୍ତି, ସେ ଯାହା କହିବେ।
ହାତରେ ମୋବାଇଲଟା ଧରିଛି, ଆଉ କ'ଣଟା ଧରିବି?
ଭାଇ ଯାହା କହିବେ ଆଉ।
ଯେ ଆମର କାମ କେବେ କ'ଣ କରିବା?
ଯେବେ ମଙ୍ଗ ତାଡ଼ି ଛାଡ଼ିକିନା ଆସିକି ଏଠି କାମ କରିବା ସେବେ ହବ।
ସେ କାଟ।
ସେଟା କାହିଁ କଟା ହବ?
କାଟ, ଆଉ ମୁଁ ଆଉ କିଛି କହିବିନି।
କାହିଁକି?
ତାଡ଼ି ଛାଡ଼ିକି ଆସ, ତାଡ଼ି ଯେମିତି ମୁଁ
ଗୁଣ୍ଠେ ଜାଗା ନଉଛ ବା କୋଉଠୁ?
ଗୁଣ୍ଠେ ଜାଗା ତ ଯାହାହେଲେ ମୁଁ ନେବି, ଆଉ ନେଇକି ହିଁ ରଖିବି। ଏଇଟା ଇଏ ବାଦା।
ଏଇଠି ଆମେ ଦେଇଦେବୁ, ଏଇଠି ଆମେ ତ ଦେଇଦେବୁ, ତୁ ଘର କରିଦେବୁ।
ତମେ କାଲିଠୁ କାମ ଷ୍ଟାର୍ଟ କର।
ଏଇଠୁ ନାହିଁ, ଏଇଟା ଏଇଠୁ ଗୁଣ୍ଠେ ନେଇକି ମୁଁ କ'ଣ କରିବି? ଏଇଟା ଥାଉ, କାମ ହବ। ଏଠି ଚାଷବାସ ହବ ଏଇ ଗୁଣ୍ଠେ। ସବୁ ଖାଇବା ପିଇବା ଜିନିଷଠୁ ଆରମ୍ଭ କରି ସବୁ ଏଇଠି।